Everyone, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମେ ଆଜିକା ଭିଡ଼ିଓ ଚ୍ୟାଲେଞ୍ଜ ଉପରେ ନାହିଁ, ଆଜି ଆମେ ଯାଉଛୁ ବାଡ଼ି, ମାନେ ବାଡ଼ି ଭ୍ଲଗ୍ ମୁଁ କରିଦେଉଛି। ଆଉ ଦିଦିର ମୋର ତ ଏକା ଯାଇପାରିବୁନି, ସେଥିପାଇଁ ଦିଦିର ଡାଇଲଗ୍ କପି କରିଦେଲି। ଆଉ ଦିଦିର ମୋର ଏକା ତ ଯାଇପାରିବୁନି, ସେଥିପାଇଁ ମାମା ଯାଉଛି। ମାମା ତଳକୁ ଅଲରେଡ଼ି ଯାଇସାରିଲାଣି, କହିଦିଅ ଟିକେ।
ତ ଆମେ ଆଜି ଦେଖେଇବୁ ଆମ ବାଡ଼ିରେ କ'ଣ ସବୁ ପରିବା, ଫୁଲ ଯାହା ବି ସବୁ ଲଗା ହେଇଛି। ଗୋଟେ ମାନେ ଛୋଟ ବାଡ଼ିରେ ଏତେ ସବୁ ଜିନିଷ ଲଗା ହେଇଛି, ତ ସେଗୁଡ଼ା ଆମେ ଆପଣମାନଙ୍କୁ ସେୟାର କରିବୁ। ଏଗୁଡ଼ା ଆକ୍ଚୁଆଲି ଲଗେଇଛନ୍ତି ମାମା ଆଉ ବାପା ଦୁଇ ଜଣ ଯାକ ମିଶିକି, ତ ଏସବୁ କ୍ରେଡ଼ିଟ୍ ଯାଉଛି ମାମା ଆଉ ବାପାଙ୍କୁ।
ପୂର୍ବରୁ ବି ମୁଁ ବହୁତ ମାନେ ବାଡ଼ିକୁ ଯାଏ, ମାମା ପଛେ ପଛେ ଧାଏଁ।
ଏବେ ଆଉ ଯାଉନି।
ଇଏ ତ ବିଲକୁଲ ବି ଯାଏନି। ହଉ ଗାଇସ୍, ଡେରି ନ କରିକି ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ବେଶ, ଚାଲନ୍ତୁ ତାହେଲେ ଆମେ ଏବେ ଯିବା। ଆଗରେ ମାମା ଚାଲିଲା, ଆଉ ପଛରେ ମୁଁ। ଜୋରସେ ଖରା ହେଉଛି। ଏଠି ଆମ ନାଣ୍ଡି ମୁଣ୍ଡି କବାଟଟା।
ଯୋଉ ହଟସ୍ପଟ୍ ଅଫ୍ ହେଇଯାଇଛି, ମାନେ ଅନ୍ ବି ହଉନି।
ହଁ ନା, ହଉ ଆସ।
ପୁରା ଦେଇଦେବି।
ହଁ, ଆଉ
ଆମେ ପଳଉଛୁ ଗାଇସ୍ ବୁଲିବା ପାଇଁ।
ଗାଇସ୍, ବାଡ଼ି ଭିତରକୁ ଆମେ ଏଣ୍ଟ୍ରି କଲୁ ଆଉ ବର୍ଷା
ବାଡ଼ିର କବାଟ ଟିକେ ହାଲତଟା ତ ଦେଖାଅ।
ଗାଇସ୍, ବାଡ଼ିର କବାଟର ହାଲତ। ଗାଇସ୍, ବର୍ଷା ହେଇଛି ଯେ ଆହୁରି ମାନେ ଇଏ ଲାଗୁଛି, ଡର ଲାଗୁଛି। ଗାଇସ୍, ଏଇଠି ଦେଖିପାରୁଥିବେ, ଏଇଠି ସବୁ ଯେତିକି ସବୁ ମାମା।
ହଁ, ସେ ସେମିତି ଏକୁଟିଆ କେମିତି ଆସିବ?
ଗାଇସ୍, ବାଡ଼ି ଭିତରକୁ ଏଣ୍ଟ୍ରି କଲା ପରେ ଏଇଠି କିଛି ଫୁଲ ଗଛ। ଏ ଫୁଲଟା ମାନେ କ'ଣ କୁହାଯାଏ? ଟଗର ନୁହେଁ ଏଇଟା, ଟଗର ନା, ଏଇଟା କିଛି ଟଗର ନୁହେଁ, ଏଇଟା ଫୁଲ।
ଏଇଟା ଯୋଉ ନାଲି ଟଗାର।
ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟ କରିଦିଅନ୍ତୁ।
ଏଇ ରାନୀ ନା କଣ ଗୋଟେ କୁହନ୍ତି ରାନୀ।
ନା, ଏଇଟା କେଜାଣି ମୁଁ ବି ଜାଣିନି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିଦିଅନ୍ତୁ। ଏଠି ବାଇଗଣ ଗଛ, ଏଠି ସବୁ ବାଇଗଣ ଗଛ, ଏଠି ସବୁ ବାଇଗଣ। ଉଠ, ଏଠୁ ଡେଇଁବି ମୁଁ ମାମା। ଏଠି ଯେତିକି ସବୁ ବାଇଗଣ ଗଛ, ଆଉ ଏଇଠି ବାଇଗଣ ବି ହେଇଛି, ଦେଖିପାରୁଥିବେ ଏଇଠି। ତ ଏମିତି କିଛି ଏଇଠି କେବଳ ବାଇଗଣ ଗଛ। ତାପରେ ଏଇଠିକି ଆସିଲା ପରେ ଏଇଠି ଗୋଟେ ଟ୍ୟାପ୍ ବି ଲାଗିଛି, ମାନେ ପାଣି ଦେବା ପାଇଁ। ଏଇଟା ଆମର ତଳ ଘର, କଲର୍ ସବୁ ଖରାପ ହେଇଗଲାଣି। ଭାଇ, ଏଇଠି ଆପଣମାନେ ଦେଖନ୍ତୁ ଟିକେ କେମିତି ଝଙ୍କାଳିଆ ଟାଇପ୍ର।
ସବୁ କଣ ଚେଞ୍ଜ କଲାଣି।
ଆଉ ଏଠି ସବୁ କଚରା। ଆଉ ଯେଉଁ ଆମ ଘର ଥିବ ଆଉ କଚରା ନଥିବ, ଏମିତି କ'ଣ କେବେ ହେଇପାରେ? ତ ଏଇଠି କେତେ ସବୁ ଗଛ ଆପଣମାନେ ଦେଖିପାରୁଥିବେ, ଖାଲି ଏତେ ସାରା ଗଛ। ଏ ଭିତରେ ଆମେ ଯିବୁ ସିଆଡ଼େ, ଆଉ ସିଆଡ଼େ ବି ଅଛି ଆମ ଗଛ।
ଲେମ୍ବୁ ଦେଖ।
ହଉ, ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି। ଏଇଠି ଆମର ଫାଷ୍ଟ ଏଣ୍ଟ୍ରି କରିବୁ। ଏଇଠି ଆମର ଅଛି ଏଇଟା ଲେମ୍ବୁ ଗଛ, କାଗିଜ ଲେମ୍ବୁ। ତ ଏଇଠି ସବୁ ଲେମ୍ବୁ ହେଇଛି, ଦେଖିପାରୁଥିବେ, ଅଳ୍ପ ଅଳ୍ପ ଆପଣମାନଙ୍କୁ ଦେଖା ପଡ଼ୁଥିବ। ଆଉ ଗାଇଜ୍, ଏଇଟା ମୋର ଆଇଫୋନ୍ ନୁହେଁ, ତ ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ। ଏଗୁଡ଼ା ସବୁ ଲେମ୍ବୁ। ଏଇଟା ଗୋଟେ ଲେମ୍ବୁ ହାତକୁ ପାଇଛି। ଆଉ ସେଇଠି ସବୁ ଅଛି। ଆଉ କ'ଣ?
ଏଇଠିକି ଜୁମ୍ କରିଦଉନୁ, ଏଇଠି ପୁରା ମେଞ୍ଚେ ଅଛି।
ହଁ, ଆଗେ ଲେମ୍ବୁ ଦେଖା ସରୁ। ହଁ, ଏଇଟା ଦେଖେଇଲି, ଏଗୁଡ଼ା ସବୁ ଲେମ୍ବୁ। ତାପରେ ଏଇଠି ଆମର ପିଜୁଳି ଗଛ ବି ଥିଲା, ବାକି କାଟି ଦେଇଛନ୍ତି।
ପୁରା ମିଠା ପିଜୁଳି।
ବହୁତ ମିଠା ଥିଲା। ତାପରେ ଆମେ ଏଇ ବାଟ ଦେଇକି ଆମେ ଯିବୁ, ତ ଚାଲନ୍ତୁ। ଆଉଚ୍! କ'ଣ ଗାଇଜ୍, ଏଇଟା ହେଉଛି କମଳା।
ମାମା ଆସ୍ତେ ଆସ୍ତେ କବେ କହୁଛୁ।
ଏଇଟା ହେଉଛି କମଳା, ବଡ଼ ବଡ଼, ହାତ ପାଇବନି ତ ମୁଁ ଦେଖେଇ ପାରୁନି। ଚାଲେ ମାମା, ଏଇଠି ମୁଁ ଠିଆ ହେଇପାରିବିନି ବେଶୀ ଟାଇମ୍, ମୋତେ ଡର ଲାଗୁଛି ସତରେ।
ଛୋଟ ଛୋଟ ହେଇଛି, ଛୋଟ ଛୋଟ ହେଇଛି।
ଆଉ ଗାଇଜ୍, ଏଇଟା ହେଉଛି ଆମ୍ବ।
ଏଇଟା ପା ଆମ୍ବଟା ଏଇଟା।
ଗାଇଜ୍, ଏଇଟା ଆମ୍ବ। ଗାଇଜ୍, ଏଇଟା ଆମ୍ବ। ସତରେ ମୋତେ ଗାଇଜ୍ ଡର ଲାଗୁଛି, ମୁଁ ଖାଲି ବାଧ୍ୟରେ ଆସି କରୁଛି। ଆଉଚ୍। ଆଉ ଏଇଟା ଆମ କ'ଣ ତ? ଏଇଟା କ'ଣ? ଆମ୍ବ। ଏଇଟା ଆମ୍ବ, ଏଇଟା ଆମ୍ବ ହେଲା।
ଏଇଟା ବି ତ ଆମ୍ବ।
ସେଇଟା ପା ଆମ୍ବ ଡାଳଟା ଇଆଡ଼େ ଆସିଛି ଏମିତି।
ଓ ହଁ,
ତ ଏଇଟା ଆମ୍ବ ଗଛ। ଆଉ ସବୁ ଏଇଟା କ'ଣ? ଏଇଟା କମଳା। ଏଇଟା କମଳା, ଏଇଟା ହେଉଛି ଯୋଉ ଲେମ୍ବୁ।
ଲେମ୍ବୁ।
ହଁ, ଏଇଟା ହେଉଛି କମଳା ଆଉ ଏଇଟା ହେଉଛି ଲେମ୍ବୁ। ତ ସରିଲା, ଆମ ସେପଟକୁ ଚାଲ। ଆସେ ମୋ ପଛେ ପଛେ। ଏକରେ ଡର ଲାଗୁଛି, ଖାଲି କୁଆଡ଼େ କ'ଣ ଚରିଗଲା ଭଳିଆ ଲାଗୁଛି ମାଲୋ ମା। ଏଇଠି ବହୁତ। ତ ବାତାପିକୁ ଆପଣମାନଙ୍କ ଏରିଆରେ କ'ଣ କୁହନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ଏଇଟା କମଳାର ବଡ଼।
ଏଇ ଗାଇସ୍, ଆମର ଏଇଠି ଗୋଟେ ବାତାପି ଖସି ଯାଇଛି, ଦେଖିପାରୁଥିବେ। ଆଉ ଇଏ ଖାଲି ଏଇ ମାମା, ଏଇଟା କଣ ପାଣି ଖସିଲାଣି କହନି।
ତ ଆପଣମାନେ ଦେଖିଲେ ସେପଟେ ଲେମ୍ବୁ ଆଉ କମଳା ଗଛ ଥିଲା।
ମାମା।
ମାମା ମାମା, ନା ଏଇଟା ଏଣ୍ଡୁଆଟା ଲୋ।
ମାଲୋ।
ରହ ଟିକେ, ଏଗୁଡ଼ା ଦେଖେଇଦିଏ। ତାପରେ ଏଇଠି ବି ବାଇଗଣ। ତ ଆପଣମାନେ ଦେଖିଲେ, ସେପଟରେ ଲେମ୍ବୁ ଆଉ କମଳା ଗଛ ଥିଲା। ମାମା, ମାମା, କ'ଣ ନା ବେ, ଏଇଟା ଏଣ୍ଡୁଆଟା ଲୋ।
ସାପ ଭଳିଆ ନା ଏଇଟା?
ରହ ଟିକେ, ଏଗୁଡ଼ା ଦେଖେଇଦିଏ। ତାପରେ ଏଇଠି ବି ବାଇଗଣ ଗଛ ଅଳ୍ପ ଅଳ୍ପ ଲାଗିଛି। ଆଉ ସେଇଟା କ'ଣ, ଏ ଯେଉଁ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର। ଆଉ ଏଇଟା ହେଉଛି ଆମର ବାତାପି ଗଛ, ବଡ଼ଟେ ପୁରା।
ହେଟା କଣ? ହେଟା ସୁଜୁନା ଗଛଟା।
ଓ ସରି ସରି ଗାଇସ୍, ସରି। ଏଇଟା ହେଉଛି ସୁଜୁନା ଗଛ, ସଜନା ଗଛ।
ସଜନା ନା ସୁଜୁନା?
ହଁ, ସେ ସୁଜୁନା ସଜନା ଏକ କଥା। ଏଇଟା ଦେଖିପାରୁଥିବେ ଯେଉଁ ଶାଗ ଆଉ ସଜନା ଛୁଇଁ ବି ହୁଏ ନା କ'ଣ? ବାକି ଆମର ଛୁଇଁ ହେଇନାହିଁ, କେବଳ ଶାଗ ହେଇଛି। ଆଉ ବାତାପି ଗଛ ଏଇଟା ହେଉଛି ଗାଇସ୍ ବାତାପି ଗଛ। ଏମିତି ଖେଳେଇ ହେଇଛି ପୁରା ଚାରିଆଡ଼େ।
ଏଇଟା ବାତି ବାତାପି।
ହଁ, ଏଇଟା ଗୋଟେ ବାତାପି, ଆପଣମାନେ ଦେଖିପାରୁଥିବେ। ଆଉ ଥମ୍ବନେଲ୍ ପାଇଁ ଫଟୋ ଉଠାଇବା ପାଇଁ ମନେ ପକେଇବୁ ହେଲା। ଆଉ ଏମିତି ପୁରା ଚାରିଆଡ଼େ ଝଙ୍କାଳିଆ ଗଛ ପୁରା ହେଇ ଚାଲିଛି। ଆଉ ଏଗୁଡ଼ା ହେଉଛି ଆମର, ଆଉ ଏଇଟା ହେଉଛି ଆମର ଅମୃତଭଣ୍ଡା ଗଛ, ଏଇଟା ଛୋଟୁସା। ଆଉ ଏଗୁଡ଼ା ସବୁ କଦଳୀ ଗଛ ବହୁତ ସାରା। ଉଫ୍, ବହୁତ ମଶା ଏଇଠି। ଏଇଟା ବି ଗୋଟେ କଦଳୀ ଗଛ ନୂଆ ନୂଆ ଲଗା ହେଇଛି। ଏଇଟା କ'ଣ?
ଆମ୍ବ।
ଏଇଟା ଗୋଟେ ଛୋଟ ଆମ୍ବ ଗଛ।
ଏଇଟା
ଏଇଟା କଦଳୀ ଗଛ, ସେଗୁଡ଼ା କଦଳୀ ଗଛ। ଏବେ ଆମେ ଏଇ ବାଟେ ଯିବୁ। ଆଉ ଏଇଠି ବି ବହୁତ ସାରା କଦଳୀ ଗଛ ଦେଖେଇ ଦଉଛି ଏମିତି ସାରା। ହଁ, ଛି ଛି। ତ ଚାଲନ୍ତୁ ଚାଲନ୍ତୁ ଯିବା। ଏଇଟା ଦେଖିପାରୁଥିବେ ବହୁତ ସାରା କଦଳୀ ଗଛ।
ଏଇଟା ଆମ ଘାସ ନା ଇଏ?
ଚାରି ପାଞ୍ଚଟା। ଏଇଟା କ'ଣ? ହଁ।
ଏଇଟା ଯୋଉ ଡାଳିମ୍ବ।
ଏଇଟା ହଉଛି, ହଁ, ଏଇଟା ବି ଗୋଟେ ବାତାପି ଗଛ। ଏଇଟା କିନ୍ତୁ ଛୋଟ, ଏଇଟା ମରିଗଲାଣି। କିଛି ଜାଣିନି, କହୁଛି ପିଜୁଳି, ସରି, କହୁଛି ଡାଳିମ୍ବ। ଆଉ ଏଇଟା ହେଉଛି ଲଙ୍କା ଗଛ ନା? ହଁ, ଏଇଟା ଲଙ୍କା, ଏଇଟା ଲଙ୍କା। ଆଉ କ'ଣ? ଆଉ ଏଇଟା ଡାଳିମ୍ବ ଗଛ, ଏଇଟା ମୁଁ ଜାଣିଛି, ଏଇଟା ମୁଁ ଜାଣିଛି। ଏମିତି ଛୋଟଟା ଏ ଡାଳିମ୍ବ ଜୀବନରେ ହବ କି ନାହିଁ ମୁଁ ଜାଣିନି। ଆଉ ଏଇଟା ମନ୍ଦାର ଗଛ।
ମନ୍ଦାର ଫୁଟେ, ବାପା ଆଜି ନେଇଯାଇଛନ୍ତି।
ହଁ, ଆଜି ସବୁ ଫୁଲ ନେଇଯାଇଛନ୍ତି ବାପା ଆସିକି। ଚାଲ ଚାଲ ଚାଲ। ଆଉ ଏଇଟା ଆମ୍ବ ଗଛ। ଆଉ ଗାଇସ୍, ଏଇଟା ହେଉଛି ଆମ୍ବ ଗଛ। ଉଫ୍ ମାମା, ରହ ଟିକେ, ଯାଉଛି। ଆଉ କାଇଁ କୋଉଟା? ଏଇଟା ହେଉଛି ଲେମ୍ବୁ ଗଛ ଛୋଟ। ସେପଟେ ସବୁ ବଡ଼ ବଡ଼ ଯାହା ବି ସବୁ ଥିଲା, ଏପଟେ ସବୁ ଛୋଟ ଛୋଟ। ତ ଆମ ମାନେ ଘରଟା ଏମିତି ହେଇଛି, ଘର ଚାରିପଟରେ ଯେତିକି ବି ସବୁ ଛୋଟ ଛୋଟ ଜାଗା ଅଛି, ସେଇଠି ସବୁ ଏଗୁଡ଼ା ସବୁ ଲଗା ହେଇଛି। ତାପରେ ପୁଣି ଆଗକୁ ଯିବା। ଏଇଟା ସବୁ ଲଙ୍କା ଗଛ ସାଇଡ଼୍ରେ ସବୁ ଲଗା ହେଇଛି। ଆଉ ତୁମର ଯେଉଁ ଦାମିକିଆ ଜୋତା ଉଠାଅ।
ତମଠୁ ବେଟର।
ଗାଇସ୍ ପ୍ଲିଜ୍, ଏଇଟା ବାପା ଆସନ୍ତି ପିନ୍ଧିକି ବାଡ଼ିକୁ। ଆଉ ଏଇଟା ହେଉଛି ମନ୍ଦାର ଗଛ, ଏଇଟା ବି ମନ୍ଦାର ଗଛ, ଏଇଟା ପଣସ ଗଛ। ଚାଲ ଚାଲ ଚାଲ, ପାଖକୁ ଚାଲ। ଏଇଟା ଗୋଟେ କଦଳୀ ଗଛ। ଏଇଟା ମୁଁ ମାନେ ବହୁତ ଦିନ, ବହୁତ ବର୍ଷ ପରେ ମୁଁ ଇଆଡ଼କୁ ଆସିଲି ନା? ତୁ ସେଦିନ ଆସିଥିଲୁ। ଆଉ ଏଇଟା ସବୁ କଦଳୀ ଗଛ। ଏଇଟା କ'ଣ ତ ପଣସ ଗଛ। ଏଇ ବାଟେ ଆମେ ଯିବା। ଏଇଟା ସବୁ ଲଙ୍କା ଲଙ୍କା ଲଙ୍କା, କଦଳୀ ଗଛ। ଏଇଟା ବୋଧେ ଲେମ୍ବୁ ଗଛ। ହଁ, ଏଇଟା ଲେମ୍ବୁ ଗଛଟା। ଆଉ ହଁ, ଏଇଟା ଲେମ୍ବୁ ଗଛ। ମାମା, ଏଇଟା କ'ଣ? ଲେମ୍ବୁ। ତ ଏତିକି, ତାପରେ ଆହୁରି ଅଛି, ଏତିକିରେ ସରିନାହିଁ। ଏଇଟା ବହୁତ ସାରା କଦଳୀ ଗଛ। ଆମ ବାଡ଼ିଟା କ'ଣ ଖାଲି କଦଳୀ ମାଳ ମାଳ। ତାପରେ ଏଇଠି ଭିତରେ ଅଛି ମନ୍ଦାର ଗଛ। ଆଉ ଏଇଟା କ'ଣ? ଏଇଟା କ'ଣ? ଏଟା କ'ଣ ପାଇଁ ମନ୍ଦାର ହବ ଲୋ? ଲଙ୍କା ମନ୍ଦାର। ହଁ, ଏଇଟା ମନ୍ଦାର ଫୁଲ ଦେଖିପାରୁଥିବେ ଆପଣମାନେ ଏଇଟା। ୱାଓ, ବହୁତ କ୍ୟୁଟ୍ ହେଇଛି। ଆଉ କେତେ ମଶା ଏଇଠି। ଆଉ ସେପଟେ ଟଗର ଗଛ, ହେପଟେ ବି ମନ୍ଦାର ଗଛ। ଏଟା ଗୋଟେ ଅଲଗା ଟାଇପ୍ର ମନ୍ଦାର, ସେଟା ଗୋଟେ ଅଲଗା ଟାଇପ୍ର ମନ୍ଦାର, ଦେଖିପାରୁଥିବେ। ଆଉ ଏଇଠି ସବୁ ପୁଣି କଦଳୀ ଗଛ, କଦଳୀ ଗଛ, କଦଳୀ ଗଛ। ଏଇଟା କ'ଣ? ଖଜୁରୀ କୋଳି। ପ୍ଲିଜ୍ ମାମା, କନିଅର, କନିଅର ଗଛ, କନିଅରି ଫୁଲ। ହଁ ନା, କନିଅରି ଫୁଲ ବି ୟୁଜ୍ କରନ୍ତି। ଆଉ କନିଅରି ଫୁଲ। ଏଇଟା ଟଗର ଗଛ ନା? ମା, ଏଠି କେତେ ମଶା ଭାଇ, ମୋତେ ଏଠି ଡେଙ୍ଗୁ କରେଇଦେବେ। ହଁ, ଦେଖେଇଛି ଦେଖେଇଛି। ଆଉ ଏଇଟା ହେଉଛି ଟଗର ଗଛ, ଏଇଟା ଆମ୍ବ ଗଛ। ଏଇଠି ଆମର ଲଙ୍କା ଲଙ୍କା। ଭାଇ, ମୋ ଗୋଡ଼କୁ ଫଳେଇ ଦେଲେଣି ଖାଇକି ଏଇଠି। ମାମା ହେରିକା କେମିତି ଆସନ୍ତି? ଏଇଟା କ'ଣ? ଏଇଟା ଯୋଉ ପକାନ୍ତି ଯୋଉ ଇଏରେ, ଖିଚୁଡ଼ିରେ। ଆଉ
ଫୁଟିବ ଅଛି ଅନ୍ନପୂର୍ଣ୍ଣା ଗଛ ଏଇଟା, ଏଇ ଏଡେ ଏଡେ ଫୁଲ ଫୁଟିବ।
ଓ।
ଆଚ୍ଛା ହଉ, ତାପରେ ଏଠି ବି ଟଗର ଗଛ। ଏଇଟା କ'ଣ?
ଏଟା ଗୋଟେ ଶୋ ଗଛ।
ଏଇଟା ଖାଲି ଏମିତି। ହଁ, ମୁଁ ଏଇଟା ଜାଣିଛି। ଏଇଟା ବୁକେ, ଯାହା ବି ସବୁ ବୁକେ କରନ୍ତି, ମାନେ ଯେଉଁ ଫୁଲ ତୋଡ଼ା, ସେଇଠି ଏଇ ପତ୍ର ସବୁ ୟୁଜ୍ କରାଯାଏ। ଯଦି ଆପଣମାନଙ୍କ ଦରକାର, ଆପଣମାନେ ଆସିକି ନେଇପାରିବେ। ଆଉ ଏଗୁଡ଼ା ସବୁ ଲଙ୍କା ଗଛ, ଲଙ୍କା ଗଛ, ଲଙ୍କା ଗଛ ସେପଟେ ଯାଏ।
ଏ ମନ୍ଦାର।
ମନ୍ଦାର ଗଛ।
ଆଉ ଗାଇଜ୍, ଏଇଟା ହେଉଛି ଗୋଟେ ମନ୍ଦାର ଗଛ। କେତେ ମନ୍ଦାର ଗାଇଜ୍ ପୁରା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଇଲେକ୍ଟ୍ରିକ୍ ଖୁଣ୍ଟ।
ଏଇଟା ଫାଟିଲେ ଆମ ଘରଟା ଫାଟିବ।
ହଁ, ଏଇଟା ଆମ ପୁରା ମାନେ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ ହିଁ ଆମ ଘର। ଏଇଠି ଆପଣମାନେ ଦେଖିଥିବେ ବହୁତ ପାଖରେ। ଆଉ ତ ଏଇଠି ପାଖରେ ହିଁ ଆମ ଘର। ଆଉ ସେପଟେ ଶିବ ମନ୍ଦିର। ମା, ଅନ୍ନପୂର୍ଣ୍ଣା ଗଛଟା କୋଉଠି କିଲୋ?
ସେପଟରେ।
କୋଉଠି? ଓ,
ମାଟି ରଖିଲେ ଏଇଟା ଲେମ୍ବୁ।
ତ ଚାଲନ୍ତୁ।
ଦେଖିଲେ ବାପାଙ୍କ ରୁମ୍।
ଆଉ ଏଇଟା ଆମର ଉପରେ ଆମର ବାପା ମାମାଙ୍କ ରୁମ୍। ଚାଲ। ଓ ଭାଇ, ଗାଇସ୍, ମୁଁ ଏଠି ଭୁଲି ଯାଇଥିଲି, ଏଇଟା ହେଉଛି ଚମ୍ପା ଫୁଲ ଗଛ ଆଉ ସେପଟଟା ହେଉଛି ବାତାପି, ବାତାପି ନା ପଣସ ଗଛ। ତ ମୁଁ ଏଇଟା ଭୁଲି ଯାଇଥିଲି, ଏଇଟା ହେଉଛି ଚମ୍ପା ଫୁଲ ଗଛ। ମାମା କହୁଛି କି ଆମେ ପାଚିଲା କଦଳୀ ଲଗେଇଛୁ, ଆମେ ଖାଇକି ପୁରା କଦଳୀ ଭଳିଆ ଗୋରା ହବୁ।
କଦଳୀଟା ଗୋରା ନା କଣ?
ଆଉ କଣ କଦଳୀ ଗୋରା?
ଆଉ ପୁରା ଭିତର।
ଓ ହଁ, ଭିତରଟା, ବାହାରଟା ଗ୍ରୀନ୍ ଆଉ ଆଉ ବାହାରଟା ଗ୍ରୀନ୍ ନା?
ବାହାରଟା ଗ୍ରୀନ୍। ପାଚିଲା କଦଳୀ।
ଓ ସରି, ୟେଲୋ।
ଏଇଟା।
ଏଇଟା ଅନ୍ନପୂର୍ଣ୍ଣା ଗଛ।
ଏଇଟା ଅନ୍ନପୂର୍ଣ୍ଣା, ସେଇଟା ହଉଛି କଣ, ଏଇଟା ଯୋଉ ସପୁରୀ।
କଣ ପାଇଁ ଏଗୁଡ଼ା କହିଲୁ?
ପଳେଇ।
ମା ଲୋ, ବାହାରେ ଅଛନ୍ତି ଲୋକ।
ଗାଇସ୍, ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ ଆଉ ଏଇଟା ହେଉଛି ସପୁରୀ।
ସପୁରୀ।
ଆଉ ସପୁରୀ ଗଛ।
ହଁ, ସପୁରୀ।
ଏ ସପୁରୀ ଗଛ ବା ଆମ ବାଡ଼ିରେ ଅଛି।
ଭାଇ,
ମୁଁ କଣ କହୁଥିଲି ଭାଉଜଙ୍କର, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ଭାଇ, ଆମର ତ ସବୁ ଲାଗିଛି।
ହୁଁ, ଏତିକି ଟିକେ ଜାଗାରେ ବି, ଏତିକି ଟିକେ ଜାଗାରେ ବି।
ମୁଁ ଆଜି ଜାଣିଲି। ସରିଲା ଆମର।
ହୁଁ।
ମଜା ନେଉଛୁ ବେ। ଥମ୍ବନେଲ୍ ପାଇଁ ତ ଫଟୋ ଉଠେଇଲେନି ସେପଟରୁ।
ଚାଲୁନ ଯିବା ଆଉଥରେ।
ତାହେଲେ ଗାଇସ୍, ଆମେ ଥମ୍ବନେଲ୍ ପାଇଁ ଫଟୋ ଉଠେଇଦେବୁ, ତାପରେ ଦେଖାଉଛୁ।
କେତେ ବଡ଼ ବାଡ଼ି, ମାନେ ଛୋଟ ବାଡ଼ି କିନ୍ତୁ ଲାଗୁଛି ବଡ଼।
ମେନ୍ ମେନ୍ ଗଛ ଗୁଡ଼ା ଦେଖେଇ ମୁଁ ଖାଲି। ତମେ ଥାଅ, ମୁଁ ଖାଲି ଉଠେଇକି ପଳେଇ ଆସୁଛି।
ସେ କଦଳୀ କାନ୍ଧିଟା ଦେଖିଲୁ ହେଇଥିଲା।
ତୁ ଯୋଉ ଉଠେଇବୁନି କି ଏମିତି, ମାନେ ସେ ବାଡ଼ିରେ ଏତେ ମଶା, ଭଗବାନ, ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ମଶା ଗାଇସ୍।
ମଶା ଦେଖାଉନାହାନ୍ତି ଆଜି।
ଭଲ।
ମତେ କାହିଁ ଛାଡୁଛନ୍ତି?
ଆଜି
ଆରେ ସିଏ ଗାଇସ୍,
ତମେ ପ୍ୟାଣ୍ଟ ସାର୍ଟ ପିନ୍ଧି।
ସଞ୍ଜ ହେଲାଣି, ମଶା ହେଲାଣି।
ସିଏ ଦିଦି ଫ୍ରକ୍ ପିନ୍ଧିଛି, ସେଥିପାଇଁ ତାକୁ ମଶା କାମୁଡ଼ୁଛନ୍ତି। ଆମକୁ ବେଶୀ କାମୁଡ଼ୁନାହାନ୍ତି, କାହିଁକିନା ମୁଁ ପୁରା ଫୁଲ୍ ପିନ୍ଧିଛି, ପ୍ୟାଣ୍ଟ ବି ଫୁଲ୍, ମାମା ବି ଫୁଲ୍। ସିଏ କୁଆଡ଼େ ବୁଲିକି କୁଆଡ଼େ ଗଲାଣି ଗାଇସ୍। ସିଏ ଗୋଟେ ମାନେ ଛୋଟ ଛୁଆ ଭଳିଆ ହେଉଛି।
ସେ ବାତାପିଟା ଧରିଥା, ଦେଖେଇମି।
କେଉଁଠି ଥମ୍ବନେଲ୍ ଫଟୋ ପାଇଁ ମୁଁ ଉଠେଇମି କନି ଏମିତି କରିକି। ଗାଇସ୍, ଏଇଟା ଆମ ବାଡ଼ି, କେତେ ଥର ଦେଖାଉଛି। ପୂର୍ବରୁ ବି ମୁଁ ଥରେ ବ୍ଲଗ୍ ବନେଇଥିଲି, ଆପଣମାନେ ଯଦି ଚାହିଁବେ ସେଟା ବି ଦେଖିବା ପାଇଁ ଯାଇକି ଦେଖିପାରିବେ ଖୋଜିକି। ତ କ'ଣ ଗାଇସ୍, ଖରା ଯାହା ହଉ ନାହିଁ ଟିକେ, ନୁହେଁ କି ଗାଇସ୍? 4:30 ଟାଇମ୍ ହେଲାଣି। ଆଉ ଏଇଠି ମାନେ ମୋ ଫୋନ୍ଟା କ'ଣ ଆଜି ଏତେ ଭଲ କ୍ୱାଲିଟି ଆସୁଛି? ଗାଇସ୍, ମୋର ଗୋଟେ ପିମ୍ପଲ୍। କୁଆଡ଼େ ଯାଉଛ? ପଳେଇବ? ମୁଁ ଗୋଟେ ପା ଥମ୍ବନେଲ୍ରେ ଫଟୋ ଉଠେଇଥାନ୍ତି, ଏମିତି କରିକି ଏମିତି କରିଥାନ୍ତି, ଭଲ ଆସିବ ନା ସେଇଠି?
ଏଇଠି ଉଠାଉନ ଆସିକି, ଏଇଠି ଆସିକି ଉଠା। ମତେ କାମୁଡୁଛନ୍ତି। ଗାଇସ୍, ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ ଆଉ ଏଇଟା ହେଉଛି ସପୁରୀ।
ସପୁରୀ।
ଆଉ ତ ଗୋଟେ କଦଳୀ ଗଛଟେ କେଡ଼େ ଟୁଇଁଟେ, ସେଇଠି କଦଳୀ ହେଇଛି।
ହଁ।
କାଇଁ ବେ ଏଇଟା ଗାଇସ୍ ଦେଖିପାରୁଥିବେ ଏଇଟା। ଗାଇସ୍, ଏତିକି ସାରା ବାଇଗଣ ମାମା ନେଇ ଆସିଛି ଆଉ ଗୋଟେ ବାତାପି ନିଅନ୍ତୁ।
କେ ମୁହଁ ପାଖରୁ ଦେଖାଉଛ? ଛି, ଆଳୁ କିଏ ବି ଉପରେ ଖୋଳ କରୁଛି। ଏ ଆମ ଅଁଳା।
ହଁ ଗାଇସ୍, ଧ ଧ ଏଇଟା ମାମା ଧ ନେଲା।
ଗାଇସ୍, ଆମେ ଏବେ ବାଡ଼ି ବାହାରକୁ ପଳେଇ ଆସିଛୁ।
ଗାଇସ୍, ଏ ଆମେ ଏବେ ବାଡ଼ି ବାହାରକୁ ପଳେଇ ଆସିଛୁ ଆଉ ଆମ ବାଡ଼ିଟା ସେପଟରେ, ଆମ ଘରଟା ଏଇଠି। ଆଉ ଅଁଳା ଗଛ ଏଇଟା ଆପଣମାନେ ଦେଖିପାରୁଥିବେ, ପୁରା ତାର ମାନେ ପତଲା ପତଲା ପତଲା, ଏଇଠୁ ପୁରା ବଡ଼। ତ ଏଇଟା ଆମ ଅଁଳା ଗଛ, ବାକି ଏବେ ଅଁଳା ହେଇନି, କମିଯାଇଛି ଅଁଳା। ଏପଟରେ ବି ଆମ ବାଡ଼ି।
ଗାଇସ୍, ଆମେ ଏବେ ବାଡ଼ି ବାହାରକୁ ପଳେଇ ଆସିଛୁ। ଆଉ ଗାଇସ୍, ଏଇଟା ହେଉଛି ଆମ ଘରଟା, ମାନେ ଗେଟ୍ଟା, ଫାଷ୍ଟ ଗେଟ୍ଟା, ଆଉ ଏପଟରେ ଗାଡ଼ିଟା।
ଆମେ ଏବେ ବାଡ଼ି ବାହାରକୁ ପଳେଇ ଆସିଛୁ। ଆଉ ଆମ ବାଡ଼ିଟା ସେପଟରେ, ଆମ ଘରଟା ଏଇଠି। ଆଉ ଅଁଳା
ମାନେ ମୋ ପାଖରୁ ସବୁ କପି କରି। ଗାଇସ୍, ହଁ, ଏଇଟା ହେଉଛି ଗାଇସ୍ ଆମ ଫାଷ୍ଟ ଗେଟ୍ଟା, ଆଉ ତା ସାଇଡ଼୍ରେ ହେଉଛି ଆମ ବାଡ଼ିଟା ଏଇଟା। ତା ଭିତରେ ଗାଇସ୍ ସେଇ ଭିତରେ ଯାଇକି ସେପଟେ ବି ଗୋଟେ, ଏଇପଟରେ ଗୋଟେ ବାଟ ଅଛି ଆଉ ସେପଟେ ଗୋଟେ ବାଟ, ଦୁଇ ପଟେ ବାଟ। ଏପଟରେ ଯାଇକି ସେପଟରେ ବାହାରି ପାରିବୁ ଆଉ ସେପଟରେ ଯାଇକି ଏପଟରେ ବି ବାହାରି ପାରିବୁ। ବାକି ଏଇଟା କିନ୍ତୁ ଖୋଲି ହେବନି ନା, ଜାଲିଟା ଲାଗିଛି। ଆଉ ବେଶ ଏଇଠି ଅଁଳା ବି ଅଛି, କିନ୍ତୁ ଅଁଳା ବହୁତ ସାରା ପୂର୍ବରୁ ହେଉଥିଲା, ଏବେ ଆଉ ହେଉନି। ଆଉ ସେଇଠି ଚଉଁରା ଆମର ଉପରେ ବି ଅଛି। ଆମେ ତଳେ ପୂଜା କରନ୍ତି, ତଳେ ଯିଏ ରୁହନ୍ତି ସିଏ ପୂଜା କରନ୍ତି, ଆଉ ମୋ ଜେଜେମା, ଆଉ ଉପରେ ଆମେ। ଆଉ ସେମିତି ତ ଚାଲନ୍ତୁ ଯିବା। ଆଉ ସେଇଟା ଆମ ଆଗଟା, ଆଉ ସେଇଟା ଗୋଟେ ବାତା ବିଡ଼ା ଧରିଛି ଯେ ମୋ ଆଙ୍ଗୁଳି ବିନ୍ଧିଲାଣି। ଆଉ ଗାଇସ୍, ଆମର ଏଇଟା ତଳ ଘରଟା, ତାଙ୍କ ଘରେ କେହି ନାହାନ୍ତି, ପଳେଇଛନ୍ତି। ଆଉ ଗାଇସ୍, ଆମେ ଉପରେ ରହୁ। ଆପଣମାନେ ଜାଣିଥିବେ, ସବୁ ବ୍ଲଗ୍ରେ ତ ମୁଁ ଏମିତି ସିଢ଼ି ଚାଲିକି ହିଁ ଯାଏ। ଗାଇସ୍, ବହୁତ ଜୋରେ ମୁଁ ଥକିଗଲିଣି, ବହୁତ ଜୋରେ ମୁଁ ଗାଇସ୍ ଥକିଗଲିଣି। ମୋ ଦିଦି ପୁରା ପାଗଳ ହେଇଗଲାଣି, ତାକୁ ପୁରା ମଶା ଖାଇଯାଇଛନ୍ତି। ନେ। ହଉ ଗାଇସ୍, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ମାନେ ଏତେ ଖରାରେ ଆପଣମାନଙ୍କ ପାଇଁ ମୁଁ କେତେ କଷ୍ଟ କଲି ଗାଇସ୍, ଦେଖିପାରୁଥିବେ। ଆଉ ଗାଇସ୍, ଭିଡ଼ିଓ ଗୁଡ଼ା ମୋର ନୁହଁ, ମୋ ଦିଦି ଫୋନ୍ରେ କରିଛି, କାରଣ ମୋ ଫୋନ୍ରେ କ୍ୱାଲିଟି ଆସୁନି, ଆପଣମାନେ ବହୁତ ଥର କମେଣ୍ଟ କରିକି କହିଲେଣି କି ଭଏସ୍ ହାଇ କର ଆଉ କ୍ୱାଲିଟି ବେଟର୍ କରିବାକୁ ଟ୍ରାଏ କର। ସେଥିପାଇଁ ମୁଁ ମୋ ବ୍ୟାକ୍ କ୍ୟାମେରା ଏତେ ଭଲ ନାହିଁ, ସେଥିପାଇଁ ଦିଦି ଫୋନ୍ରୁ ମୁଁ କରିକି ନେଇ ଆସୁଛି। ତ କ'ଣ ଆଉ କିଛି ବି ନାହିଁ, ବାଡ଼ି ଦେଖାଇବା ପାଇଁ ମୁଁ କେବଳ ଭ୍ଲଗ୍ ଷ୍ଟାର୍ଟ କରିଥିଲି। ତ ଚାଲନ୍ତୁ, ଆଉ କ'ଣ ଏଇଠି ଏଣ୍ଡ କରିଦେବା ଭିଡ଼ିଓଟିକୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। ବାଇ ବାଏ ବାଏ। ସରି, ମୁଁ ମୋ ସାଙ୍ଗକୁ ସବୁବେଳେ ବାଇ କୁହେ, ସେଥିପାଇଁ ମୋର ମାନେ ଅଭ୍ୟାସ ହେଇଯାଇଛି ଗୋଟେ ବାଇ, ସେଥିପାଇଁ ବାଏ।